ସାଂସଦ ରମେଶ ମାଝୀଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼। ଝରିଗାଁ ନିର୍ବାଚନ ମଣ୍ଡଳୀରେ ପ୍ରଚାର ବେଳେ ଅଣ୍ଡା ମାଡ଼ କଲେ ଗାଁ ଲୋକ। ଝରିଗାଁ ବ୍ଲକ ଇଚ୍ଛାପୁର ପଞ୍ଚାୟତ ଧୁମାମ ଗାଁ ଦେଇ ଗଲାବେଳେ ହୋଇଛି ଏହି ଅଣ୍ଡା ମାଡ଼। ହାତରେ ଠେଙ୍ଗା ଆଉ ବାଡ଼ି ଧରି ବିରୋଧ କରିଥିଲେ ଅଞ୍ଚଳବାସୀ। ଗାଡ଼ିକୁ ଅଟକାଇବା ସହିତ ଶୋଭାଯାତ୍ରାରେ ସାମିଲ ହୋଇଥିବା ସବୁ ଗାଡ଼ିକୁ ଗୋଟା ଗୋଟା ଅଣ୍ଡା ମାଡ଼ କରିଛନ୍ତି। ନିର୍ବାଚନ ପ୍ରଚାରକୁ ଯାଇଥିବା ବେଳେ ରମେଶ ମାଝୀଙ୍କୁ ଏହି ଅଣ୍ଡାମାଡ଼ ଘଟଣା ଏବେ ସାମ୍ନାକୁ ଆସିଛି। ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର ସମୟରେ ଅତର୍କିତ ଭାବେ ଏହି ଅଣ୍ଡା ମାଡ଼ ହେଇଥିଲା। ଆକାଶରେ ଉଡ଼ି ଉଡ଼ି ଆସି ଗାଡ଼ି ଉପରକୁ ଏମିତି କିଛି ମାଡ଼ ହୋଇଥିଲା ଏହି ଅଣ୍ଡା ଗୁଡ଼ିକ। ତେବେ ସାଂସଦ ଶ୍ରୀ ମାଝୀ କେବିଡି ଗାଁକୁ ଚାଲି ଚାଲି ଯାଇ ସେଠାରେ ଜଣକ ଘରେ ଆଶ୍ରୟ ନେଇଯାଇଥିଲେ। ଆଉ ପରବର୍ତ୍ତୀ ସମୟରେ ପୁଣି ପ୍ରଚାରରେ ବାହାରି ବରପାଣି, ନୂଆପରା, ଖଲିଆପାଣି ବୁଲି ଇଚ୍ଛାପୁର ପହଞ୍ଚିଥିଲେ। ସେଠାରେ ଗ୍ରାମବାସୀଙ୍କୁ ନେଇ ଏକ ବୈଠକ ବି ଅନୁଷ୍ଠିତ ହୋଇଥିଲା। ବୈଠକରେ ଗ୍ରାମବାସୀ ଏ ଘଟଣାର ଘୋର ନିନ୍ଦା କରିବା ସହିତ ପଞ୍ଚାୟତ ନିର୍ବାଚନରେ ଏହାର ଉଚିତ ଜବାବ ଦିଆଯିବ ବୋଲି କହିଛନ୍ତି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।